ଆଉ ଫ୍ରେଣ୍ଡସ୍, ମୁଁ ଏବେ ରାସ୍ତାରେ ଅଛି। ଆଉ ଇଏ ଗୋଟେ ଛୋଟ ପିଲା ଭିଆଇପି ସିଟ୍ରେ ବସିକି ଖାଉଛି। ଆଉ ସେ କ'ଣ ଦେଖିକି ଖାଇବ ଏବେ ସେ କହିବ, ନହେଲେ ତାର ଭାତ ରୁଚିବନି। ଆଉ ଇରେ, କ'ଣ ଦେଖିକି ଖାଇବୁ?
ଛେଳି।
ଆଉ?
ଗାଈ।
ଆଉ?
କଣ ଆଉ କହିବି ତାହେଲେ?
ଆଉ କ'ଣ? ନେଣ୍ଡା କ'ଣ?
ନେଣ୍ଡା।
କ'ଣ?
ନେଣ୍ଡା।
ନେଣ୍ଡା। ମେଣ୍ଢାକୁ କହୁଛୁ ନେଣ୍ଡା? ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆସିଗଲି ପୁଣି ଗୋଟେ ମଜାଦାର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ମୁଁ ବାପି ସ୍ୱାଗତ କରୁଛି ମୋ ଚ୍ୟାନେଲ ବାପି ବେବି ଫ୍ୟାମିଲି ଲାଇଫକୁ। ଆସନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଏ ଭ୍ଲଗ୍ଟିକୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିଲେ ଭିଡ଼ିଓର ଅସଲ ମଜା ଆପଣମାନେ ପାଇପାରିବେ। ସେଥିପାଇଁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ। ଆଉ ତ୍ରିଷା ମୋର ବର୍ତ୍ତମାନ ପାଇଁ ରେଡ଼ି ହେଉଛି ତାର ଆଜି ସ୍ପୋର୍ଟସ ୟୁନିଫର୍ମରେ। ତାର ସ୍କୁଲରେ ଆଜି ସ୍ପୋର୍ଟସ ଅଛି, ସେଥିପାଇଁ ସିଏ ଆଉ କ'ଣ?
Hi guys, how are you? I hope you're fine. Look, I now ready and standing.
Baby ତାଙ୍କର ଇଆଡ଼େ ଖାନା ବନେଇଛନ୍ତି, ବାବା ଧନଟାକୁ ଇଆଡ଼େ କାଖି କରିଛନ୍ତି, କେତେ କ'ଣ କାମ ହ୍ୟାଣ୍ଡେଲ କରୁଛନ୍ତି, ଇଆଡ଼େ ବି ରୋଷେଇ ବି କରୁଛନ୍ତି। ମଝିରେ ମଝିରେ ବି ତେଲ ପକେଇକି ଟିକେ ଖଡ଼ିକାରେ ଖଡ଼ ଖଡ଼ କରୁଛନ୍ତି। କେତେ କ'ଣ କରୁଛନ୍ତି ଜଣେ ଲୋକ।
ତମେ ଯୋଗଦାନ ଦିଅ।
ଆଉ ମୁଁ ତ ବର୍ତ୍ତମାନ କ୍ୟାମେରାମ୍ୟାନ ରୋଲରେ ଅଛି।
ହାଇ କରିଦେଲ ମୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ କରିଦିଅ।
ଆଉ ତ୍ରିଷା ମୋର ଗାଧେଇ ସାରି ବର୍ତ୍ତମାନ ପାଇଁ ଠାକୁରଙ୍କର ମନ୍ତ୍ର ପାଠ କରିବା ପାଇଁ, ସବୁଦିନ ତ ସିଏ ପୂଜା କରିକି ସ୍କୁଲକୁ ଯାଏ, ଆଉ ବର୍ତ୍ତମାନ ସେୟା ହିଁ ସେ କରୁଛି।
ଓମ୍ ସରସ୍ୱତୀ ନମସ୍ତୁଭ୍ୟं ପରଦେକାମରୂପିଣୀ ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧିର୍ଭବତୁ ସିଦ୍ଧା ଜ୍ଞାନାନନ୍ଦମୟं ଦେମ ନିର୍ମଲସ୍ଫଟିକାକୃତିम् ଆଦିବରଦ ବିଦ୍ୟାନାं ହୟଗ୍ରୀବୋପାସ୍ମହେ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି।
ଖିଚଡ଼ି କରୁଛି ଝିଅ ପାଇଁ, ପୁରା ହେଲ୍ଦି ଫୁଡ୍।
ପୁରା ହେଲ୍ଦି। ହଉ।
ଏଇଟା ଲଞ୍ଚ ପାଇଁ ତାର ରେଡି କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଖିଚଡ଼ି ରେଡି ହେଇ ଆସିଲାଣି।
ଖିଚଡ଼ି ରେଡି ହଉଛି।
ଆଉ ସେପଟେ କ'ଣ ଗୋଟେ କରୁଛନ୍ତି। ଆଉ ତ୍ରିଷାର ଲଞ୍ଚରେ ବେବି ତାଙ୍କର ଦେବେ, ପ୍ରିପାରେସନ୍ ସରି ସରି ଆସିଲାଣି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଟିକେ କ୍ଷୀର ପାଇଁ ଯାଉଛି। ଆଜି ଗୋଟେ ନୂଆ ଜାଗାକୁ ଯିବି କ୍ଷୀର ପାଇଁ। ଆଉ ପହଞ୍ଚି ମୁଁ ଦେଖାଉଛି। ଆଜି ଗୋଟେ ବୁଥକୁ ଯିବି। କ୍ଷୀର ଜାଗା ଫ୍ରେଣ୍ଡସ୍ ଚେଞ୍ଜ ହେଇଯାଇଛି। ଆଗରୁ ଗୋଟେ ଜାଗା ଅଲଗା ଜାଗାରୁ ଆଣୁଥିଲି, ବର୍ତ୍ତମାନ ପାଇଁ ଗୋଟେ ଅଲଗା ଜାଗାରୁ। ଆଉ ହାତରେ ମୋର ବାଇକ୍ ଚାବି ଅଛି। ବର୍ତ୍ତମାନ ପାଇଁ ମୁଁ ଏକୁଟିଆ ଯିବି। ଆଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ଓହ୍ଲଉଛି। ଆଉ ଫ୍ରେଣ୍ଡସ୍, ଇଏ ମୋ ବାଇକ୍, ଏ ବାଇକ୍ରେ ମୁଁ ଯିବି। ଦେଖନ୍ତୁ, ରୋଡ଼ କରେ ତେନ୍ତୁଲି ଗଛ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କ୍ଷୀର ବୁଥରେ। ଆଉ ବର୍ତ୍ତମାନ ପାଇଁ କ୍ଷୀର ନେବି। ଆଉ କାହା ନାପତ୍ର ହେଇକି ସବୁ କ୍ଷୀର କଣ୍ଟେନର ରହିଛି, କ୍ଷୀର ସବୁ ଷ୍ଟକ୍ ହେଇକି। ଆଉ କ୍ଷୀର ମୋର ବର୍ତ୍ତମାନ 40 ଟଙ୍କା। ମୁଁ ତାମିଲ ଭାଷାରେ କହିଲି ନାପତ୍ର ହେଇକି। ଆଉ ତାପରେ ଟିକେ ଏଠି ପରିବା ମାର୍କେଟ, ବର୍ତ୍ତମାନ ଟିକେ ପରିବା ନେବି। ଦେଖନ୍ତୁ କେତେ ସୁନ୍ଦର ଲାଲ ଟକ୍ ଟକ୍ ଟମାଟୋ। ଟମାଟୋ ନଥିଲା, ବେବି କହିଥିଲେ ଟମାଟୋ ଆଣିବ। ହଁ, ତକାଲି ଏପଟି 20 ரூபா। ଆଉ ଟମାଟୋ କିଲୋ 20 ଟଙ୍କା ଅଛି। ଆଉ ତାମିଲରେ 20 ଟଙ୍କାକୁ 20 କହୁଛନ୍ତି, ମୁଁ ଆପଣମାନଙ୍କୁ ଓଡ଼ିଆରେ କହିଲି। ଦେଖନ୍ତୁ କ'ଣ କ'ଣ ସବୁ ପରିବା ଅଛି। କେତେ ସୁନ୍ଦର ସବୁଜ ପନିପରିବା ଅଛି ସବୁ। କେତେ ବଢ଼ିଆ ଟମାଟୋ ବାଛିଛି ମୁଁ। 1.5 କିଲୋ ଟମାଟୋ ନେବି। ଆଳୁତା।
ଆଣିକିରି ଆସିଲ।
କ୍ଷୀର ଆଣି ଆସି ଥକିଗଲି।
ଆଉ ବସିଛ।
ଟିକେ ଚା ଦିଅ।
ତୁମେ ବା ଚା ପିଇବନି ବୋଲି ମନା କରୁଛ।
ନା। ଆଜି ଗୋଟେ ଦିନ ପିଇଦିଏ ଆଉ।
ମୁଁ ତ ସକାଳୁ ଗାଧେଇ ସାରି ଚା ଟିକେ ପିଇ ବୋଲି କେତେବେଳୁ ଅନେଇଛି, କ୍ଷୀରଟା ଆସିଲେ ସିନା ଫ୍ରେଶ କ୍ଷୀରରେ ଚାହାଟା କରିବି।
ନା, ଆଜି ଗୋଟେ ଦିନ ପିଇଦିଏ ଟିକେ। ଶୀତ ଦିନ ଚାଲିଛି ତ, ସେଥିପାଇଁ ଚାଟା ପିଇଦେଲେ ଟିକେ ଭଲ ଲାଗିବ। ଆଉ ମୋ ତ୍ରିଷା ବର୍ତ୍ତମାନ ପାଇଁ ବ୍ରେକଫାଷ୍ଟ କରୁଛି। ସ୍କୁଲ ଟାଇମ୍ ହେଇ ଆସିଲାଣି ସିଏ।
Look guys, I eating my breakfast.
Time ହେଇଗଲାଣି, ଡେରି ହେଇଗଲାଣି।
ତ୍ରିଷା, ବାଇ ବେଟା।
ଆଉ ତ୍ରିଷାର ୟୋଗା ଅଛି, ସେଥିପାଇଁ ୟୋଗା ମ୍ୟାଟ୍।
ଭଲ ଲାଗେ। ମୁଁ ସିନା ଝିଅ ପାଇଁ ଟିଫିନ୍ ତିଆରି କଲି, ମୋତେ କହିଲେ ମୋ ପାଇଁ ବି କର, କାରଣ ମୋତେ ବେଶୀ ଭଲ ଲାଗେ ଏଭଳି ନୁହେଁ। ସେ ତ ନିଜେ ଜିମ୍ କରନ୍ତି, ତାଙ୍କର ସବୁବେଳେ ଏମିତି ହେଲ୍ଦି ଫୁଡ଼୍ ଖାଇବାକୁ ବେଶୀ ଭଲ ପାଆନ୍ତି ନୁହେଁ।
ଆକ୍ଚୁଆଲି ଡାଲି ଦିଟା, ଟିକେ ଘିଅ ଆଉ ଭେଜିଟେବୁଲ ଟିକେ, ଆଳୁ, ବିନ୍ସ, ଗାଜର ପକେଇ, କଞ୍ଚା କଦଳୀ, ମସ୍ତ ଲାଗିବ। ରାଗ ନାହିଁ, ପୁରା ହେଲ୍ଦି। ସବୁ ଯାକ ଭେଜିଟେବୁଲ, ଡାଲ ସବୁ ଆଡ୍ ଅଛି। ଚାହିଁଲେ ବି ଟିକେ ଡ୍ରାଏ ଫ୍ରୁଟ୍ସ ବି ଦେଇ ଫ୍ଲେଭରଟା ଟିକେ ଆହୁରି ଭଲ କରିପାରିବେ। ବଢ଼ିଆ ସୁନ୍ଦର ହେଇଛି ଖାଇବା, ମୋର ତ ଭାରି ପସନ୍ଦ।
ସେପଟରେ ମୁଁ ଦେଖେ ଚାହାଟା ମୋର କେତେ ବାଟ ଗଲା। ଚାହା ଟିକେ ଫୁଟି ଆସିଲାଣି, ହେଇ ଆସିଲାଣି।
ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଟିକେ ଚା ସେୟାରିଂ କଲୁ। ଚିୟର୍ସ। ଫ୍ରେଣ୍ଡସ୍, ନିଷ୍ଠା କଣ କରୁଛି ଏବେ ଦେଖନ୍ତୁ। କିଏ ରେ, କଣ କରୁଛୁ କିରେ? ପାଠ ପଢୁଛୁ ନା ପାଠ ଲେଖୁଛୁ? କଣ ଲେଖୁଛୁ କହିଦେ। ତାର କ୍ରାୟନ୍ସରେ ସବୁ ଲେଖୁଛି। ଆଉ ଚକ୍ ଖଡ଼ିରେ ଲେଖିବୁନି କିରେ? ସ୍ଲେଟରେ? କୋଉଥିରେ ତତେ ଲେଖିବାକୁ ଇଜି ଲାଗେ? କଲରରେ ଲେଖିବାକୁ। ହଉ, ଆଉ ତୁ କା ଧନଟା କହିଦେଲୁ?
ବାବା ଧନଟା।
ବାବା ଧନଟା। ହଉ। ଆଉ ଫ୍ରେଣ୍ଡସ୍, କଣ କରୁଛନ୍ତି ବେବି ସେପଟେ ଦେଖିବା। ଲଞ୍ଚ ଟାଇମ୍ ହେଇଗଲାଣି। ବର୍ତ୍ତମାନ ମୁଁ ଗାଧେଇବା ଲୁକ୍ରେ ଅଛି। ଆଉ କୋଉ ନଦୀ ଝରଣା ନୁହେଁ, ବାଥରୁମରେ ଯାଇ ଗାଧେଇବା। ଦେଖିବା ବର୍ତ୍ତମାନ ପାଇଁ ବେବି କଣ କରୁଛନ୍ତି, ଲଞ୍ଚରେ କଣ ପ୍ରିପାରେସନ କରୁଛନ୍ତି ଦେଖିବା ସେପଟେ ଯାଇକି ଟିକେ ରୋଷେଇ ଘରେ। ଆଉ ନିଷ୍ଠା ତ ଏଠି ଲାଗିଛି ତାର ପାଠ ପଢାରେ। ଆଉ କଣ କଟାକଟି ଚଲେଇଛ?
ପିଆଜ କାଟୁଛି ବା, ପ୍ରବଳ ଆଖି ପଡୁଛି।
ଆଖି ପଡୁଛି ପିଆଜ କାଟିଲା ବେଳେ। ଆଉ ଇଏ କଣ ସବୁ, କି ଭଜା?
ବିନ୍ସ ଭଜା। ଏପଟେ ଡାଲିଟା ଛୁଙ୍କ ମରା ହେଇନି, ହବ। ଆଉ ଏପଟରେ ଭାତଟା ବସିଛି। ଆଉ ଏବେ ରେଡି ହେଇନି, ଚାଲିଛି ସେଟା।
ଆଉ ଦେଖୁଛନ୍ତି ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବେବି ଲଞ୍ଚର ପ୍ରିପାରେସନ ଡାଲି ଭଜା ଆଉ ଭାତ। ଆଉ ଏଇ ପୁରା ସାଦା ଖାନା ଆଜି, ଆଉ ନର୍ମାଲ ଖାନା।
ଛନ୍ତି।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ।
ମନ୍ତ୍ର ପଢା ଆରମ୍ଭ କଲେ।
ଯିବ ଯାଉ କୃଷ୍ଣ ବୋଲି ଯାଉ ଯିବ ମତେ ଉଦ୍ଧାର ପଦ୍ମନାଭ। ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଲଞ୍ଚ କରିନବା। ଲଞ୍ଚରେ ତ ବେବି ଦେଖେଇଥିଲେ କଣ କରୁଛନ୍ତି, ଗରମ ଭାତ ଆଉ ବିନ୍ସ ଆଳୁ ଭଜାକୁ ଡାଲି। ଆଉ ଆଜିର ଲଞ୍ଚ ତ ବହୁତ ବଢିଆ ରହିଛି। ଆଜି ଏ ନିରାମିଷ, ପୁରା ଶୁଦ୍ଧ।
ମଙ୍ଗଳବାର, ସେଥିପାଇଁ ସବୁ ସାଧା ସବୁ ଖାଅ।
ଆଉ ଆଜି ତ ମଙ୍ଗଳବାର, ସେଥିପାଇଁ ପୁରା ସାଧା, ଶୁଦ୍ଧ ନିରାମିଷ।
ତାଙ୍କର ପୂଜା ପୂଜି ସବୁ କରିଦେଇଛନ୍ତି, କିନ୍ତୁ ଚନ୍ଦନ ଦେଖନ୍ତୁ ଲଗେଇନାହାନ୍ତି। ପୂଜାରେ ପୁଣି ଚନ୍ଦନଟା ଲଗେଇବ ନା ନାଇଁ?
ତମେ କଣ ପାଖରେ ଥିଲ କି କହିବାକୁ? ମୁଁ ତ ଏମିତି ସବୁବେଳେ ଭୁଲିଯାଏ।
ସବୁବେଳେ କଣ ଥିବି କହିବା ପାଇଁ, ନହେଲେ ନିଜେ କରିବନି।
ଆଉ ତୁ ଥିଲେ ପାଖରେ ବାଟ ଯେମିତି ହଉ, କଣ୍ଟା ଆସିଲେ ବି ମାଡି ଚାଲିଥିବି ଚଢି।
ଯା।
ଆଚ୍ଛା, ପୂଜା କଲା ବେଳେ ତ ମୋର ଚନ୍ଦନ ନାହିଁ, ତମେ ଖାଇଲା ବେଳେ ଦେଇଛ ପରସି, କିନ୍ତୁ ପାଣି ନାହିଁ।
ତମକୁ କଣ ସବୁବେଳେ କହିବାକୁ ପଡିବ? ହାଁ? ଖାଇବାକୁ ଦବ କିନ୍ତୁ ପାଣି ଦବନି। ପାଣିଟା ଆଗେ ରଖିବ ନା ନାଇଁ?
Actually
କେତେ ଥର ମୋ ଶାଶୁ ମା କହୁଛନ୍ତି, ତଥାପି ବି ତମେ ମନେ ରହୁନି ତମର କେବେ ବି। ସବୁବେଳେ କହିଲେ, ଆରେ ଜ୍ୱାଇଁ ପୁଅକୁ ଖାଇବାକୁ ଦେଲେ ସବୁବେଳେ ପାଣିଟା ଦବୁ, ତତେ କେତେ କହିବି? ହାଁ? ସବୁବେଳେ ଭୁଲି ଯାଉଛନ୍ତି। ଆଉ ମତେ କହୁଛନ୍ତି ମୋର ଚନ୍ଦନ ନାହିଁ। ସିଏ କଣ ଭୁଲ କରିଛନ୍ତି ଦେଖନ୍ତୁ। ବର୍ତ୍ତମାନ ପାଇଁ ପାଣି ନାହିଁ, ଖାଉ ଖାଉ କାଳେ ତଣ୍ଟିରେ ଲାଗିଯିବ କି କଣ, ଟିକେ ଏମର୍ଜେନ୍ସି ପାଇଁ ଗୋଟେ ପାଣିଟା ରହିବ ନା ନାଇଁ? କଣ ପୁରା ଚୁପ୍ ରହିଛ, କିଛି କହୁନ?
ଭୁଲ ଅଛି, କଣ କହିବି?
ନା, ମୌନ ମେ ସମ୍ମତି କି ଲକ୍ଷଣ। ଆଉ ନିଷ୍ଠା ବର୍ତ୍ତମାନ ପାଇଁ ଗାଧେଇ ଆସିଲା, ତା ମାମା ତାକୁ ସାଇଜ କରୁଛନ୍ତି। କିରେ ନିଷ୍ଠା?
କ୍ରିମ ଲଗେଇବ।
କ୍ରିମ ଲଗେଇବ।
ମୁଁ ମିଛ କହୁଛି।
ଦେଖନ୍ତୁ ନିଷ୍ଠା କୋଉଠି ବସି ଖାଉଛି। ଏ ବାହାରେ ବସିକି ଖାଇବ, ଭାରି ଜିଦ୍ଦି। ଗାଈ ଦେଖିବ, ନେଣ୍ଡା ଦେଖିବ।
ମେଣ୍ଢା କହିପାରିବନି।
ମେଣ୍ଢା କହିପାରିବନି, ନେଣ୍ଡା। ରେ କଣ ଦେଖିବୁ?
ନେଣ୍ଡା।
ପୁରା ଭିଆଇପି ସିଟ୍ରେ ବସିଛି, ଚେୟାର ପକେଇ ପୁରା ଉପରୁ ଚାଲି ଯାଇଛି। ନେଣ୍ଡା ଦେଖୁଛି ସେ ଆଉ।
ମେଣ୍ଢା ଆଜି ନାହାନ୍ତି।
ସେ ବା ନିଜେ ଗୋଟେ ନେଣ୍ଡା ଭଳିଆ ମୁହଁ କରିଦଉଛି ହେଇ।
ଭାରି ବୁଦ୍ଧି।
ଆଉ ଇଏ ଗୋଟେ ଛୋଟ ପିଲା ଭିଆଇପି ସିଟ୍ରେ ବସିକି ଖାଉଛି। ଆଉ ସେ କଣ ଦେଖିକି ଖାଇବ ଏବେ ସେ କହିବ, ନହେଲେ ତାର ଭାତ ରୁଚିବନି। ଆଉ ଏରେ କଣ ଦେଖିକି ଖାଇବୁ?
ଛେଳି।
ଆଉ?
ଗାଈ।
ଆଉ?
କଣ ଆଉ କହିବି?
ଆଉ କଣ? ନେଣ୍ଡା କଣ?
ନେଣ୍ଡା।
କଣ?
ନେଣ୍ଡା।
ନେଣ୍ଡା। ମେଣ୍ଢାକୁ କହୁଛୁ ନେଣ୍ଡା? ହଁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଫାଷ୍ଟ ବ୍ୟାଚ୍ରେ ମୁଁ ଥିଲି, ଖାଇବା କମ୍ପ୍ଲିଟ୍। ସେକେଣ୍ଡ ବ୍ୟାଚ୍ ଭିଆଇପି ସିଟ୍ରେ ନିଷ୍ଠା ଥିଲା। ଫାଷ୍ଟ ସେକେଣ୍ଡ ବ୍ୟାଚ୍ ସରିଗଲା, ବର୍ତ୍ତମାନ ଲଞ୍ଚ। ଆଉ ବର୍ତ୍ତମାନ ପାଇଁ ନିଷ୍ଠା ଆସିବ, ତା ବାବା ବେଲି ଉପରେ ସେ ଶୋଇବ। ଟାଟା କରିବ ବି ସେ। ସିଏ ନେଣ୍ଡା ଦେଖିକି ଖାଇଥିଲା।
କଣ ଦେଖିଲ?
କଣ ଦେଖ?
ନେଣ୍ଡା।
କହିଦେ ଟିକେ ବସିକି ଫ୍ରେଣ୍ଡସ୍।
ଆଉ ଦିଦି କୋଉଠି ଯାଇଛନ୍ତି? ଦିଦି, ଦିଦି?
ଦିଦି ପୁଳାଇ।
କଣ କୁଲ?
କୁଲ।
ଏଇଠି କଣ ନା କୋଉଠି?
କୁଲ।
ତମେ ଏବେ ଶୋଇପଡ଼ିବ। ଏବେ ନିଷ୍ଠାର ଶୋଇବା ସମୟ। ବର୍ତ୍ତମାନ ବାବା ପାଖରେ ଶୋଇପଡ଼ିବ।
ମୁଁ ଉଠିକି ମୁଁ ଉଠିକି ନା ଗୁଗୁଆକୁ ଆଣି।
ଏଇ ଗୁଗୁଆ ଡାକିଲା ଆଳି। ଗୁଗୁଆ କିଏ? ଫ୍ରେଣ୍ଡସ୍ ଜାଣିନାହାନ୍ତି ଗୁଗୁଆ କିଏ। ଗୁଗୁଆ କିଏ କହିଦେଲ, ତାଙ୍କୁ ପରିଚୟ କରିଦିଅ।
ଠିକ ଅଛି ଦିଦି।
ଅନାଅ ଅନାଅ, ସେ କିଏ?
ସେ ଦିଦି।
କା ଦିଦି?
ସେ ମୋ ଦିଦି।
ଅନେଇକିରି ସିନା କହିଲେ ଜାଣିବେ।
କହିଦେ।
ସେ ମୋ ଦିଦି।
ତମ ଦିଦି।
ହଉ, ବାବା ବେଲି ପଛରେ।
ମା, ମାମା।
ବର୍ତ୍ତମାନ ତାକୁ ସାଇଜ କରିଦେବା।
Playing the game.
ନିଷ୍ଠା, ଏଇଠି ବସ, ବସ, ଏଇଠି ବସ। ଏ ଫ୍ରେଣ୍ଡସ୍ କହିଦେ, ବଲ୍ ଖେଳନ୍ତି ସବୁ ଘରେ। ଫ୍ରେଣ୍ଡ କହିଦେ, ହାଲୋ ଗାଇସ୍ କହିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଯଦି ବଲ୍ ଖେଳୁଛି। ମୋର ଆଜି ରନିଂ ରେସ୍ ଅଛି। ଟିକେ ଜଷ୍ଟ କ୍ଲାପ୍ କରି ଆପଣ।
ବର୍ତ୍ତମାନ ଟିକେ ଛାତ ଉପରକୁ ଯିବା, ଡ୍ରେସ୍ ପତ୍ର ସବୁ ଶୁଖା ହେଇଛି ନବା। ତ୍ରିଶା, ନିଷ୍ଠା ବି ଆସିଛନ୍ତି। ତ୍ରିଶା।
ହେଇଗଲାନି। ଏବେ ବି ସେ ଦୁଷ୍ଟ ହେଉଛି। ଦେଖନ୍ତୁ ଡୁକୁ କେତେ ଦୁଷ୍ଟ ହେଉଛି, ଖେଳୁଛି କେମିତି।
ବର୍ତ୍ତମାନ ତ୍ରିଶାର ଟ୍ୟୁସନ୍ ଟାଇମ୍, ଆମେ ସବୁ ତାକୁ ଛାଡ଼ିବାକୁ ଯାଉଛୁ। ନିଷ୍ଠା ଯାଉଛି ମୋ ସହିତ, ଆଉ ମୁଁ ବି ଯାଉଛି। ବାବା ଡ୍ୟୁଟି ଯାଇଛନ୍ତି ତ୍ରିଶାର, ସେଥିପାଇଁ ମୋତେ ଛାଡ଼ିବାକୁ ଯିବାକୁ ପଡ଼ୁଛି। ନିଷ୍ଠା, ତ୍ରିଶା ତାଙ୍କ ଦୁଇ ଜଣ ଯାଉଛନ୍ତି।
କିନ୍ତୁ ତ୍ରିଷା ତାର ଗଲାବେଳକୁ ନିଷ୍ଠା ତାର ଦି କଦମ ଆଗରେ। ଚାଲନ୍ତୁ, ବର୍ତ୍ତମାନ ଟ୍ୟୁସନରେ ଛାଡ଼ିବା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଡ୍ୟୁଟିରୁ ଆସି ପହଞ୍ଚିଲି। ଆଉ ନାଇଟ୍ର ଡିନରରେ ବେବି ରୁଟି ଗୋଟେ ତଡ଼କା କରିଛନ୍ତି। ଆଉ ଟିକେ ଖାଇଦିଏ, ଭାରି ଭୋକ ଲାଗୁଛି। ଆଉ ପିଲାମାନେ ତ ମୋର ଶୋଇ ପଇଲେଣି। ଆଉ ରାତି ବର୍ତ୍ତମାନ 10:30 ହେଇଗଲାଣି। ଆଉ ବେବି ମୁଁ ବର୍ତ୍ତମାନ ବସି ଡିନର କରିବୁ, ରୁଟି ଆଉ ଏଇ ତଡ଼କା। ବେବି ତ ଅପେକ୍ଷା କରି ଅଛନ୍ତି, ମୁଁ ଆସିଲେ ଖାଇବେ। ଆଉ ବର୍ତ୍ତମାନ ପାଇଁ ଆମେ ଦୁଇ ଜଣ ମିଶି ବସି ଖାଇବୁ।
ଆସିଲାଣି?
ନା, ନିଦ ଆସିନି। ରାତି ଆସି ଅନେକ ହେଲାଣି। ଫ୍ରେଣ୍ଡସ୍ ପଚାରୁଛନ୍ତି ନିଦ ଆସିଲାଣି। ନିଦ ତ ଆକ୍ଚୁଆଲି ଆସିଲାଣି ଭାରି। ଆଉ ତାପରେ ଭାବିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ ସେୟାର କରିଦିଏ କେମିତି କ'ଣ ନିଦଟି ଆସୁଛି। ଆଉ ଫାଇନାଲି ବର୍ତ୍ତମାନ ପିଲାମାନେ ତ ଶୋଇଲେଣି, ଆମେ ଶୋଇବୁ। ଭିଡ଼ିଓକୁ ଏଣ୍ଡ କରିବାର ସମୟ ଆସିଗଲାଣି। ଆଉ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ ବହୁତ ଶୀଘ୍ର। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ, ଗୁଡ୍ ନାଇଟ୍।